ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ପଣସ କଠାକୁ ଆମେ କେମିତି ସହଜରେ କାଟିପାରିବା, ଯେମିତିକି ଆମ ହାତରେ ଅଠା ଲାଗିବନି। ସେଥିପାଇଁ ଆମେ ଗୋଟେ ଡିଶ୍ରେ ପାଣି ନେବା ଅଳ୍ପ। ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ତେଲ ଆମେ ସେଥିରେ 2 ଚାମଚ ପକାଇବା। ସୋରିଷ ତେଲ କି ରିଫାଇନ୍ ତେଲ, ଯେଉଁ ତେଲ ହେଲେ ବି ଚଳିବ। ପ୍ରଥମେ ଆମେ ପଣସ କଠାକୁ ଏମିତି ଫାଳ କରିବା ମଝିରୁ। 4 ଖଣ୍ଡ କରିଦେବା ଆମେ ତାକୁ। କାଟି ସାରିକି ତା ଉପରେ ଆମେ ଏମିତି ପାଣି ଢାଳିଦେବା। ଯାହା ଅଠା ଥିବ, ଲାଗିଥିବ, ସେସବୁ ଧୋଇଯିବ। କିଛି ସମୟ ଆମେ ଏମିତି ରଖିବା। 5 ମିନିଟ୍ ପରେ ଆଉ ଥରେ ପାଣି ଢାଳିଦେବା। ତାପରେ ତାକୁ ଆମେ ତଳ ପଟରୁ ଏମିତି ହାତରେ ଥୋଇକି ନେଇଯିବା, ଯେମିତି ଆମ ହାତରେ ଅଠା ଲାଗିବନି। ସେ ହଳଦୀ ତେଲ ପାଣିରୁ ଆମେ ହାତରେ ଟିକେ ଲଗେଇବା। ଆମେ ଏମିତି ୟାକୁ ପିସ୍ ପିସ୍ କରିକି କାଟିବା। ତାପରେ ଆମେ ତା ମଝିରେ ଯେଉଁ ବ୍ରାଉନ୍ କଲର୍ ଗୋଟେ ଥିବ ଟାଣ ହେଇକି, ସେଇଟାକୁ ବାହାର କରିଦେବା। ତାର ମଝି ଶିରାକୁ ଆମେ ବାହାର କରିଦେବା। ତାପରେ ତାର ଚୋପାକୁ ଆମେ ଛଡ଼େଇବା ଏମିତି। ତାପରେ କାଟିକି ତାକୁ ଆମେ ସେ ହଳଦୀ ପାଣିରେ ପକାଇବା। ଏମିତି ତା ମଝି ଶିରାକୁ ଆମେ ବାହାର କରିଦେବା। ତାର ଚୋପା ଆମେ ଏମିତି ଛଡ଼େଇଦେବା। ତା ମଝି ଶିରାକୁ ଆମେ ଏମିତି କାଟିଦେବା। ଏମିତି ଆମେ ତାର ବାହାର କରିବା। ଏମିତି ଆମେ ବାକି ସବୁ କାଟିବା। ଏଇଟା ବାହାର ନ କଲେ ଶିରାଟାକୁ ପଣସ କଠା ଆମର ତରକାରୀ କଷା ହେଇଯିବ। ଦେଖନ୍ତୁ, ହାତରେ ଜମା ବି ଅଠା ଲାଗିଲାନି ଆମର। ଏମିତି ଆମେ ତାକୁ କାଟିକି ପାଣିରେ ପକାଇଦେଲୁ, ହଳଦୀ ଆଉ ତେଲ ପାଣିରେ। ତାପରେ ୟାକୁ ସିଝେଇକି ଆମେ ତାର କଷା ପାଣିକୁ ବାହାର କରିଦେବା।